ଲଗାତାର 7 ଦିନ ହେଲା ବଢୁଛି ତେଲ ଦର। ଆଜି ପେଟ୍ରୋଲ 35 ପଇସା ବଢି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। ମାଲକାନଗିରିରେ ଲିଟର ପିଛା ପାଖାପାଖି 117 ଟଙ୍କା। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟିକାକରଣ ଲାଗି ରାଜ୍ୟ ସରକାରଙ୍କ ଯୋଜନା। ସଫଳ ରୂପାୟନ ଲାଗି ଆଜିଠାରୁ ହର ଘର ଦସ୍ତକ। ଘର ଘର ବୁଲି ଟିକା ନେଇନଥିବା ଲୋକଙ୍କୁ ଠାବ କରିବେ ସ୍ୱାସ୍ଥ୍ୟକର୍ମୀ। ପାଖ ଡାକ୍ତରଖାନାରେ ଟିକା ଦେବାକୁ କରାଇବେ ବ୍ୟବସ୍ଥା। ଢେଙ୍କାନାଳ ମହାବିରୋଡ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଭିଜିଲାନ୍ସ ରେଡ୍। 7ଟି ଘର ଓ ଫାର୍ମ ହାଉସ୍ରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। 12 ଘଣ୍ଟାର ମାରାଥନ ଜେରା ପରେ ମନି ଲଣ୍ଡରିଂ ମାମଲାରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହିଷ୍କୃତ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ସହ ଦେଶମୁଖଙ୍କ ଲିଙ୍କ ଅଭିଯୋଗ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପନ ହେବ ଚଳିତ ଆର୍ଥିକ ବର୍ଷ ପାଇଁ 190 କୋଟି 26 ଲକ୍ଷ ଟଙ୍କାର ବଳକା ବଜେଟ୍। କୋଭିଡକାଳୀନ ଖର୍ଚ୍ଚ ଓ ଶ୍ରୀମନ୍ଦିରର ଆୟ ଉପରେ ହେବ ଆଲୋଚନା। ସ୍କଟଲାଣ୍ଡର ଗ୍ଲାସ୍ଗୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଆହ୍ୱାନ। 2070 ସୁଦ୍ଧା ଭାରତ ହେବ କାର୍ବନ ମୁକ୍ତ। COP26 ସମ୍ମିଳନୀରେ ଭାରତର ଆକ୍ସନ ପ୍ଲାନ୍ ରଖିଲେ ମୋଦି। କୋଇଲା ଦହନ ବିନା ବିଦ୍ୟୁତ ଶକ୍ତି ଉତ୍ପାଦନ ଉପରେ ଦେଲେ ପ୍ରାଧାନ୍ୟ। ସାନ ସିନା ଦାନତା ମହାନ। ମୃତ୍ୟୁ ପରେ 6 ଜଣଙ୍କୁ ଜୀବନ ଦେଇଗଲେ 14 ବର୍ଷର ବାଳକ। ବ୍ରେନ୍ ଡେଡ୍ ଘୋଷଣା ପରେ 6ଟି ଅଙ୍ଗଦାନ କଲେ ଗୁଜରାଟ ସୁରତର ଧାର୍ମିକ କାକାଡ଼ିଆ। ଗ୍ରୀନ୍ କରିଡରରେ ପ୍ରତ୍ୟାରୋପଣ ଲାଗି ନିଆଗଲା ଅଙ୍ଗ।